ଥାନା ଆଗରୁ ଲୁଟି ନେଲେ ଜଣେ ଚାଷୀଙ୍କ ୩.୫ ଲକ୍ଷ ଟଙ୍କା। ମୁଣ୍ଡରେ ହାତ ଦେଇ ବସି ପଡ଼ିଲେ ଚାଷୀ ଜଣକ। ଦର୍ଶକ ବନ୍ଧୁ, ବରଗଡ଼ ଟାଉନ ଥାନା ନିକଟରୁ ଜଣେ ଚାଷୀଙ୍କର ୩.୫ ଲକ୍ଷ ଟଙ୍କା ନେଇଗଲେ ଦୁର୍ବୃତ୍ତ। ଏନେଇ ଟାଉନ ଥାନାରେ ଅଭିଯୋଗ କରିଛନ୍ତି ଚାଷୀ ଜଣକ। ଭେଡେନ ଥାନା ବୁର୍ଦା ଗ୍ରାମର ଚାଷୀ ସଚିଦାନନ୍ଦ ପଣ୍ଡା ବରଗଡ଼ ଷ୍ଟେଟ୍ ବ୍ୟାଙ୍କରୁ ଧାନ ବିକ୍ରି କରିଥିବା ୩,୫୦,୦୦୦ ଟଙ୍କା କାଢ଼ି ସ୍କୁଟି ଡିକିରେ ରଖିଥିଲେ। ବରଗଡ଼ ଟାଉନ ଥାନା ପାଖରେ ଚାହା ପିଇବା ପାଇଁ ଗାଡ଼ି ରଖିଲେ। ହେଲେ ଆସିଲା ବେଳକୁ ଟଙ୍କା ଚୋରି ହୋଇଥିବା ଅଭିଯୋଗ କରିଛନ୍ତି ଚାଷୀ।
ଇନୁ ମୋର ପଇସା ବାହାର କଲି, ୩,୬୫,୦୦୦ ବାହାର କରାଲି ଆଉ ୧୫,୦୦୦ ପକେଟ୍ରେ ଧରଲି ଆଉ ସ୍କୁଟି ଡିକିରେ ମୁଇଁ ରଖିଲି ୩,୫୦,୦୦୦। ଆଉ ଟୋଟାଲ୍ ଡକୁମେଣ୍ଟ ମୁଇଁ ରଖିଛେଁ ସେନୁ, ମା ବାପାର ଆଧାର କାର୍ଡ଼, ଭୋଟର କାର୍ଡ଼, ମୋର ଆଧାର କାର୍ଡ଼, ଭୋଟର କାର୍ଡ଼ ଆର୍ ଆପଣଙ୍କର ମୋର DL, PAN card, ଗାଡ଼ି ରେଜିଷ୍ଟ୍ରେସନ୍ର କାଗଜପତ୍ର ସବୁ ସେ ଡିକିରେ ଥିଲା। ତ ଯେତେବେଲେ ଆଇଲି ମୁଇଁ ପନା ପିଇବାର୍ ଲାଗି, ଆଉ ଥାନା ସାମ୍ନାନୁ ଅଛେ ଗୋରୁପଡ଼ା ଛକ, ହେନୁ ମୁଇଁ ଯେତେବେଲେ ଠିଆ ହେଇଛେଁ, ପନା ପିଇଛେଁ, ହେ ଟାଇମ୍ରେ ମୋର ଡିକିରୁ ୩,୫୦,୦୦୦ ସବୁ ଡକୁମେଣ୍ଟ ମାନେ ନେଇଯାଇଛନ୍, ଥାନା ସାମ୍ନାରୁ ହିଁ ନେଇଯାଇଛନ୍।
ତେବେ ଏନେଇ ସେ ଟାଉନ ଥାନାରେ ଅଭିଯୋଗ କରିବା ପରେ ଅଭିଯୋଗକୁ ଭିତ୍ତିକରି ବରଗଡ଼ ଟାଉନ ଥାନା ପୋଲିସ ଘଟଣାର ଛାନଭିନ ଜାରି ରଖିଛି। ତେବେ ବରଗଡ଼ରେ ଦିନକୁ ଦିନ ଲୁଟେରାଙ୍କ ଆତଙ୍କ ବଢୁଥିବାରୁ ଜନତା ମଧ୍ୟ କେତେ ସୁରକ୍ଷିତ ସେନେଇ ସୃଷ୍ଟି ହୋଇଛି ପ୍ରଶ୍ନବାଚୀ। ଏନେଇ ପୋଲିସ ପକ୍ଷରୁ କୌଣସି ପ୍ରତିକ୍ରିୟା ମିଳିପାରିନାହିଁ। ବରଗଡ଼ରୁ ମନୀଷ ଶର୍ମାଙ୍କ ରିପୋର୍ଟ, ଓଡ଼ିଶା ଭାସ୍କର।